ପଡ଼ିଆରେ ଖେଳୁ ଖେଳୁ ଆଖି ବୁଜିଥିବା ଫୁଟବଲ୍ ଖେଳାଳିଙ୍କର ଚକ୍ଷୁଦାନ। ମୃତ ଫୁଟବଲ୍ ଖେଳାଳିଙ୍କର ଦୁଇଟି ଆଖିକୁ ଦାନ କରିଦେଇଛନ୍ତି ପରିବାର ଲୋକେ। ସଂପୃକ୍ତ ଖେଳାଳି ଜଣକ ହେଲେ କଣ୍ଟାବାଞ୍ଜିର ମୋହିତ କରୱାର, ଯିଏ ଜଣେ ବ୍ୟବସାୟୀ ମଧ୍ୟ। ଆଜି ସକାଳୁ ରେଲୱେ ପଡ଼ିଆରେ ଖେଳୁଥିବା ବେଳେ ହଠାତ୍ ଅସୁସ୍ଥ ହୋଇ ଅଚେତ ହୋଇପଡ଼ିଥିଲେ। ସ୍ଥାନୀୟ ଲୋକେ ତାଙ୍କୁ ତୁରନ୍ତ ପାଣି ଦେଲା ପରେ ଚେତା ଫେରିଥିଲା। ପରେ ସେ ପୁଣି ଖେଳିଥିଲେ। ଏହାପରେ କିନ୍ତୁ ପୁଣି ଥରେ ଗୁରୁତର ହୋଇପଡ଼ିଥିଲେ। ତୁରନ୍ତ ତାଙ୍କୁ କଣ୍ଟାବାଞ୍ଜି ହସ୍ପିଟାଲରେ ଭର୍ତ୍ତି କରାଯାଇଥିଲେ ମଧ୍ୟ ଡାକ୍ତର ତାଙ୍କୁ ମୃତ ଘୋଷଣା କରିଥିଲେ। ତେବେ ଏହାପରେ ମୋହିତଙ୍କ ଦୁଇଟି ଆଖିକୁ ଦାନ କରିଥିଲେ ପରିବାର ଲୋକେ। ବ୍ୟକ୍ତିଙ୍କର ମୃତ୍ୟୁ ହୋଇଛି, କିନ୍ତୁ ପରିବାର ଲୋକେ ଏକ ମହତ୍ କାର୍ଯ୍ୟ କରିଛନ୍ତି ଯେ ମୃତ ବ୍ୟକ୍ତିଙ୍କର ଆଖି ଦୁଇଟିକୁ ଦାନ କରିଛନ୍ତି। ପଡ଼ିଆରେ ଖେଳୁ ଖେଳୁ ଆଖି ବୁଜିଥିବା ଫୁଟବଲ ଖେଳାଳି ମୋହିତ, ଯାହାଙ୍କର ଚକ୍ଷୁ ଦାନ ହୋଇଛି। ମୃତ ଫୁଟବଲ ଖେଳାଳିଙ୍କର ଦୁଇଟି ଆଖିକୁ ଦାନ କରିଛନ୍ତି ତାଙ୍କର ପରିବାର ଲୋକେ। ସମ୍ପୃକ୍ତ ଖେଳାଳି ଜଣଙ୍କ କଣ୍ଟାବାଞ୍ଜିର ମୋହିତ କରୱାଡ, ଯିଏ ଜଣେ ବ୍ୟବସାୟୀ ମଧ୍ୟ। ତେବେ ଆଜି ସକାଳରେ ଘଟଣା, ରେଲୱେ ପଡ଼ିଆରେ ଖେଳୁଥିବା ସମୟରେ ହଠାତ୍ ଅସୁସ୍ଥ ହୋଇପଡ଼ିଥିଲେ ଏବଂ ଅଚେତ ହୋଇପଡ଼ିଥିଲେ। ସ୍ଥାନୀୟ ଲୋକେ ତାଙ୍କୁ ପାଣି ଦେଲା ପରେ ସେ ଚେତା ଫେରାଇଥିଲେ ଏବଂ ପରେ ପୁଣି ଥରେ ଖେଳିବା ମଧ୍ୟ ଆରମ୍ଭ କରିଥିଲେ। କିନ୍ତୁ ଦୁଃଖର ବିଷୟ ଯେ ପୁଣି ଥରେ ଗୁରୁତ୍ୱ ହୋଇପଡ଼ିଥିଲେ ଏବଂ ମେଡିକାଲରେ ତାଙ୍କୁ ମୃତ ଘୋଷଣା କରାଯାଇଥିଲା।
ଏଇ ଟାଇମ୍ରେ ମଲା ପରେ ବି ତାଙ୍କର ଯେନ୍ ଦୁଇଟା ଆଖି ଅନ୍ୟ କୌଣସି ଯେ ଅନ୍ଧା ଲୋକଟେ ଦୁନିଆ ଦେଖିପାରବା, ସେଟା ବହୁତ ଭଲ କଥାଟେ। ଆଉ ଆଗାମୀ ଦିନରେ ଯୁବପିଢ଼ି ଏଇ ଜିନିଷକି ପ୍ରେରଣା ନେବାର କଥା। ତାଙ୍କର ମୃତ୍ୟୁ, ସେ ଖେଲୁଥିଲେ ଆଉ ହଠାତ୍ ଢଲି ପଡ଼ିଲେ ତଳେ। ସେ ଟାଇମ୍ରେ ସେ ଅଚେତ ଥିଲେ। ଆମେ ଚେଷ୍ଟା ବି କଲୁ, ପିଲାମାନେ ଦେଖିଲେ, ତାଙ୍କୁ ଉଠାବାର ଲାଗି ସେ ନେଇ ଉଠି ସାଙ୍ଗେ ସାଙ୍ଗେ ତାଙ୍କୁ କଣ୍ଟାବାଞ୍ଜି ହସ୍ପିଟାଲ ନିଆଗଲା।